ବହୁତ ଲୋକ ଆସିକି ପଚାରନ୍ତି, "ସାର୍, ଏଣ୍ଡୋସ୍କୋପି କେତେ ଟାଇମ୍ ଲାଗିବ?" ମୁଁ ତାଙ୍କୁ ମନା କରେ, ଆପଣ ଟାଇମ୍ରେ ଯାଆନ୍ତୁନି। ଯେତେ ଟାଇମ୍ ଦେଇକି ଆମେ ଦେଖିବୁ, ସେତେ ଭଲରେ ଦେଖିବୁ। ଏଇଟା ମନେ ରଖିଥାନ୍ତୁ ଗୋଟେ କଥା, ଯେତେ ଶୀଘ୍ର ଆପଣଙ୍କର ଏଣ୍ଡୋସ୍କୋପି ସରିଯିବ, ସେତେ ଖରାପ ରିପୋର୍ଟ ଆପଣଙ୍କର ବାହାରିବ ବୋଲି ଜାଣନ୍ତୁ। କାହିଁକି? ଦୁନିଆରେ ଯେତିକି ସବୁ ମେଡ଼ିକାଲ ସାଇନ୍ସରେ ଷ୍ଟଡି କରାହେଇଛି, ଯେଉଁ ଡାକ୍ତରମାନେ 7 ମିନିଟ୍ କରିକି ଗୋଟେ ଏଣ୍ଡୋସ୍କୋପି ନେଉଛନ୍ତି, ସେମାନଙ୍କର ରିପୋର୍ଟିଂ ଭଲ ବାହାରିବ। କାହିଁକି? ନହେଲେ ଫାଇଣ୍ଡିଙ୍ଗ ମିସ୍ ହେଇଯିବ। ଇଭିନ୍ ବଡ଼ ବଡ଼ କ୍ୟାନ୍ସର ବି ମିସ୍ ହେଇଯିବାର ବହୁତ ଦୃଷ୍ଟାନ୍ତ ରହିଛି। ଯଦି ପଚାରିବେ କେତେ ଚାନ୍ସ ଅଛି ମିସ୍ ହେବାର, 10 to 15% chance ଅଛି। ସପୋଜ୍ ଆପଣ ବର୍ଷେ ଭିତରେ କରିଛନ୍ତି ଗୋଟେ ଜାଗାରେ ଏଣ୍ଡୋସ୍କୋପି, ନର୍ମାଲ୍ ଦିଆହେଇଛି, ବର୍ଷେ ପରେ କରିବେ ଯଦି ଏଣ୍ଡୋସ୍କୋପିରେ କିଛି ଫାଇଣ୍ଡିଙ୍ଗ ବାହାରିପାରେ, ସେଇଟାକୁ କହନ୍ତି ମିସ୍ ହେଇଯାଇଛି ଡାଇଗ୍ନୋସିସ୍। ତ 10 to 15% chance ଅଛି, ଯଦି ଆପଣଙ୍କର ଡାକ୍ତର ତରତରରେ କରୁଛନ୍ତି କିମ୍ବା ରୋଗୀ ନିଜେ ଡାକ୍ତରଙ୍କୁ କହୁଛନ୍ତି, "ଶୀଘ୍ର ଶୀଘ୍ର କରନ୍ତୁ, ମୁଁ ଏତେ ଟାଇମ୍ ଏଣ୍ଡୋସ୍କୋପି କରିପାରିବିନି।" ସେମିତି ଜମା କରିବେନି। ଟିକେ ଧୈର୍ଯ୍ୟ ଧରିଲେ ଏଣ୍ଡୋସ୍କୋପି ଅଲମୋଷ୍ଟ ସେଫ୍ ପ୍ରୋସିଜିଅର।